ପୋଲ ଉପରକୁ ଚଢ଼ିଗଲା ମେଲୋଡି ଗାଡ଼ି, ଅଳ୍ପକେ ବର୍ତ୍ତିଲେ କଳାକାର। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ କଳାକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାଟନାଗଡ଼ ଥାନା ପୋଡ଼ଛାପର ଛକ ନିକଟରେ। ଭୋର ସକାଳ 3ଟା ସମୟରେ କଳାହାଣ୍ଡି ଜିଲ୍ଲା ଉତ୍କେଲା ଅଞ୍ଚଳର ଏକ ମେଲୋଡି ଗାଡ଼ି ପଦ୍ମପୁର ଅଞ୍ଚଳରେ ଏକ ପ୍ରୋଗ୍ରାମ ସାରି ଫେରୁଥିବା ବେଳେ ପାଟନାଗଡ଼ ବେଲପଡ଼ା ରାସ୍ତା ପୋଡ଼ଛାପର ଗାଁ ନିକଟରେ ଭାରସାମ୍ୟ ହରାଇ ପୋଲ ଉପରକୁ ଚଢ଼ି ଯାଇଛି। ସୌଭାଗ୍ୟବଶତଃ ଗାଡ଼ିଟି ପୋଲ ଉପରେ ଝୁଲି ରହିଛି। ପାଖରେ ବଡ଼ ଗାତ ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଅନୁମାନ କରାଯାଉଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସାମ୍ନା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଗାଡ଼ିକୁ ରାସ୍ତା ଦେବା ଏବଂ କୁହୁଡ଼ି ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି।